ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ପନିର୍ ଭୁର୍ଜିର ରେସିପି ସେୟାର କରିବି, ଯେଉଁଟା ବନେଇବା ବହୁତ ହି ସହଜ ଆଉ କମ୍ ସମୟରେ ମଧ୍ୟ ଏଇଟା ବନିଯାଇଥାଏ। ଆଶା କରୁଛି ଆପଣ ଏ ରେସିପିକୁ ଶେଷ ଯାଏଁ ଦେଖିବେ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିବ, ତ ପ୍ଲିଜ୍ ବହୁ ପରିମାଣରେ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିର୍ ଭୁର୍ଜି ବନେଇବା ପାଇଁ ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ଗରମ କରି ନେଇଗଲି। ତା ସହିତ ଏଠି କିଛି ମୁଁ ଗୋଟା ମସଲା ମଧ୍ୟ ଆଡ଼୍ କରିବି, ଯେଉଁଥିରେ କି ଅଛି 2 ଖଣ୍ଡ ଡାଲଚିନି, 4ରୁ 5ଟା ଏଠି ଲବଙ୍ଗ ଅଛି, 7-8ଟା ଏଠି ଅଛି ଗୋଲମରିଚ, ତା ସହିତ ଗୋଟେ ଗୁଜୁରାତି ମଧ୍ୟ ଅଛି, ଯେଉଁଟାକି ମଝିରୁ ଚିରିକି ନେଇଥିଲି। ଯେତେବେଳେ ସେ ଗୋଟା ମସଲା ଭଲ ଭାବରେ ତେଲରେ ଫୁଟିଯିବ, ତାପରେ ମୁଁ ଏଠି କଟା ହେଇକି ରଖା ହେଇଥିବା ପିଆଜକୁ ଆଡ଼୍ କରିଦେଉଛି। ପିଆଜ ଏଠି ବେଶୀ ଫାଇନଲି ମୁଁ ଏଠି ଚପ୍ କରିନି, କାରଣ ପିଆଜକୁ ଆମେ ଏଠି ବ୍ରାଉନ୍ କରିବାନି, ନର୍ମାଲ୍ ଆମେ ଟିକେ ଫ୍ରାଏ କରିବା। ଯେତେବେଳେ 1ରୁ 2 ମିନିଟ୍ ପରେ ପିଆଜ ହାଲକା ଫ୍ରାଏ ହେଇ ଆସିବ, ସେଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ଅଦା ଏବଂ ରସୁଣର ପେଷ୍ଟ। ଏଠି ବେଶୀ ଆମେ ଅଦା ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିବାନି। ଏଠି ଯେତେବେଳେ ଗୋଟେ ମିନିଟ୍ ପୁଣି ହେଇଯିବ ଅଦା ରସୁଣ ପେଷ୍ଟ କଷିବାର, ତାପରେ ମୁଁ ଏଠି ଟମାଟୋ ଗୋଟେ ଆଡ଼୍ କରିଦେଉଛି, ଯେଉଁଟାକି ମୁଁ ଫାଇନଲି ଚପ୍ କରି ନେଇଥିଲି। ତା ସହିତ ଅଳ୍ପ ଚିଲି ପାଉଡ଼ର ଏବଂ ଚିକେନ୍ ମସଲା ମଧ୍ୟ ଆଡ଼୍ କରିଦେଇଛି। ଏଠି ଭଲ କଲର୍ ଆସିବା ପାଇଁ ଅଳ୍ପ ହଳଦୀ ମଧ୍ୟ ଆଡ଼୍ କରୁଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ବହୁତ ହି ଭଲ ଭାବରେ ପ୍ରଥମେ ମିକ୍ସ କରି ନେଇଯିବି। ଏସବୁ ଆଡ଼୍ କରିସାରିବା ପରେ 1ରୁ 2 ମିନିଟ୍ ଲାଗିବ ଆମକୁ କଷିବା ପାଇଁ। ଯେପର୍ଯ୍ୟନ୍ତ ଟମାଟୋ ବହୁତ ଭଲ ଭାବରେ ମସଲା ସହିତ ନ ମିଶିଛି, ସେ ସମୟ ପର୍ଯ୍ୟନ୍ତ ମୁଁ ତାକୁ ଭଲସେ କଷି ନେଇଯିବି। ତାପରେ ଆପଣ ଏଠି ଦେଖିପାରୁଛନ୍ତି, କିଛି କାଜୁ ଏବଂ କିସମିସକୁ ମୁଁ ଅଲରେଡ଼ି ତେଲରେ ଭାଜିକି ନେଇଯାଇଥିଲି, ଯାହାକୁ ଛୋଟ ଛୋଟ କରି କାଟିକି ବଢ଼ିଆ ସେ ବ୍ରାଉନ୍ କଲର୍ କରିକି ଭାଜି ନେଇଯାଇଥିଲି। କାଜୁ କିସମିସ ଆଡ଼୍ କରିବା ଦ୍ୱାରା ପନିର ଭୁର୍ଜିର ଟେଷ୍ଟ ଆହୁରି ମଧ୍ୟ ବଢ଼ିଯିବ, ସେଥିପାଇଁ ମୁଁ ଏଠି ଆଡ଼୍ କଲି। ଏବେ ଆମର ମସଲା ଟୋଟାଲ୍ ରେଡ଼ି ହେଇସାରିଛି, ସେଥିପାଇଁ ମୁଁ ଆଡ଼୍ କରିଦେଉଛି ଏଠି ପନିର, ଯାହାକୁ କି ମୁଁ ଗ୍ରେଟ୍ କରିକି ନେଇଥିଲି। ଆପଣ ଯଦି ପନିରକୁ ଗ୍ରେଟ୍ ନ କରୁଛନ୍ତି, ତାହେଲେ ନର୍ମାଲ୍ ଛେନା ମଧ୍ୟ ହାତରେ ଟିକେ ଏମିତି ଭାଙ୍ଗିକି ଦେଇପାରିବେ, ଯାହାଦ୍ୱାରା ସେଇଟା ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଆପଣ ଦେଖିପାରିଲେ, ଏଠି ମୁଁ ଛେନା ଦେଇସାରିବା ପରେ ବା ପନିର ଦେଇସାରିବା ପରେ ବେଶୀ ଆଉ ମିକ୍ସ କରୁନି। ଏବେ ହାଲକା ମିକ୍ସ କରିସାରିବା ପରେ ସେଥିରେ ମୁଁ ଆଡ଼୍ କରିଦେଲି ଅଳ୍ପ କିଛି ଟମାଟୋ ସସ୍, ତା ସହିତ କସୁରୀ ମେଥି, ଯାହାଦ୍ୱାରା କି ଏହାର ଫ୍ଲେଭର୍ ଆହୁରି ମଧ୍ୟ ବଢ଼ିଯିବ। ଆଉ ଗୋଟେ କଥା କହି ରଖୁଛି, ଆପଣ ଯେତେବେଳେ ପନିର ଆଡ଼୍ କରୁଛନ୍ତି, ତାପରେ ଆପଣ ବେଶୀ ପ୍ୟାନ୍ରେ ତାକୁ ରହିବାକୁ ଦିଅନ୍ତୁନି, କାରଣ ପନିରଟା ଟିକେ ହାର୍ଡ଼ ହେଇଯିବ। କିଛି ସମୟ ପରେ ହିଁ ମୁଁ ତାକୁ କାଢ଼ି ନେଇଯାଉଛି ସର୍ଭ କରିବା ପାଇଁ। ତ ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ଆଉ କେତେ ଇଜି ୱେରେ ଆମେ ଏଠି ପନିର ଭୁର୍ଜି ବନେଇଦେଲେ, ଯେଉଁଟାକି ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣ ପୁରୀ, ପରଟା, ରୁଟି, ନାନ୍ ଯାହା ସହିତ ଚାହାନ୍ତି ଖାଇପାରିବେ। ତ ଆପଣ ଏ ରେସିପିକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।